ଦିନିକିଆ ବିଶ୍ୱକପ୍ରେ ଭାରତର ବୋଲିଂ ୟୁନିଟ୍ ନିଜ ଜଲବା ଜାରି ରଖିଛି। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ସାମିଙ୍କ ଧମାକା। ୱାନଖେଡ଼େ ଦେଖିଲା ସାମିଙ୍କ ୱିକେଟ୍ ବର୍ଷା। ଜାହିର ଖାନଙ୍କୁ ଟପି ହେଲେ ନମ୍ବର 1। ଦିନିକିଆ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହୋଇଛନ୍ତି ମହମ୍ମଦ ସାମି। ଗୁରୁବାର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଏକାକୀ ପାଞ୍ଚଟି ୱିକେଟ୍ ହାସଲ କରି ସେ ଏହି ସଫଳତା ପାଇଛନ୍ତି। ଫଳରେ ବିଶ୍ୱକପ୍ରେ ମହମ୍ମଦ ସାମିଙ୍କ ୱିକେଟ୍ ସଂଖ୍ୟା 45 ହୋଇଛି। ଏହା ପୂର୍ବରୁ 44ଟି ୱିକେଟ୍ ନେଇ ଦ୍ରୁତ ବୋଲର ଜାହିର ଖାନ ନମ୍ବର 1ରେ ଥିଲେ। ଅନ୍ୟପଟେ ଭାରତ ଶ୍ରୀଲଙ୍କା ବିପକ୍ଷରେ ଭାରତ 302 ରନ୍ରେ ବିଶାଳ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ଶୁଭମନ ଗିଲଙ୍କ 92 ରନ୍, ବିରାଟ କୋହଲିଙ୍କ 88 ରନ୍ ଓ ଶ୍ରେୟସ ଆୟରଙ୍କ ବିସ୍ଫୋରକ 82 ରନ୍ର ଅର୍ଦ୍ଧଶତକୀୟ ଇନିଂସ ବଳରେ ଆଠଟି ୱିକେଟ୍ ହରାଇ 357 ରନ୍ ସ୍କୋର କରିଥିଲା। ଜବାବରେ ଶ୍ରୀଲଙ୍କା ଏମିତି ବ୍ୟାଟିଂ କରିବ ବୋଲି କେହି ଭାବିନଥିଲେ। ଦଳ ଭାରତୀୟ ବୋଲରଙ୍କ ନିକଟରେ ଆତ୍ମସମର୍ପଣ କରି 19.4 ଓଭରରେ 55 ରନ୍ରେ ଅଲ୍ ଆଉଟ୍ ହୋଇଛି। ଶ୍ରୀଲଙ୍କାର ମାତ୍ର ତିନି ଜଣ ଖେଳାଳି ଦୁଇ ଅଙ୍କ ଛୁଇଁଥିବା ବେଳେ ପାଞ୍ଚ ଜଣ ଖେଳାଳି ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଛନ୍ତି। ଇନିଂସର ପ୍ରଥମ ବଲ୍ରୁ ହିଁ ଭାରତୀୟ ବୋଲର ଶ୍ରୀଲଙ୍କା ଉପରେ ଦବଦବା ଆରମ୍ଭ କରିଦେଇଥିଲେ। ତେବେ ବୁମରା ଓ ସିରାଜଙ୍କ ପରେ ମହମ୍ମଦ ସାମି ଶ୍ରୀଲଙ୍କାର ମଧ୍ୟକ୍ରମକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ଦିନିକିଆ ଇତିହାସରେ ଶ୍ରୀଲଙ୍କାର ଏହା ତୃତୀୟ ସର୍ବନିମ୍ନ ସ୍କୋର।